ଆମେ ସରକାରଙ୍କର ଯେଉଁ ନୂଆ ରୁଲ୍ ଆଣିଛନ୍ତି, ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ରୁଲ୍, ଆମେ ତାକୁ ସ୍ୱାଗତ କରୁଛୁ, କାରଣ ବହୁତ ଦିନ ଅପେକ୍ଷା ପରେ ଆର ଗୋଟେ ଭଲ ସମାଧାନ ବାଟ ଫିଟିଛି। ଏଠି ଆମେ କହିବାକୁ ଚାହୁଁଛୁ, ଏଇ ରୁଲ୍ ଆସିବା ଦ୍ୱାରା ରେରାର କମ୍ପ୍ଲାଏନ୍ସ ହେଉଛି ପ୍ରଥମେ ଦେଶର ପ୍ରଥମ ଷ୍ଟେଟ୍ ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ରେରା ଆକ୍ଟରେ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ରୁଲ୍ଟାକୁ ଆଡ଼ପ୍ଟ କଲେ। ସେକେଣ୍ଡ ହେଉଛି ଟାଇମଲି ହ୍ୟାଣ୍ଡ ଓଭର ଆମେ ଦେଇପାରିବୁ। ଯେଉଁ ଡିଫରେନ୍ସ ଥିଲା, ଯେଉଁ ଆଲଟି ଆଉ ଓନର ଆସୋସିଏସନ୍ ମାନଙ୍କର ଥିଲା, ବର୍ତ୍ତମାନ ସରକାର କ'ଣ କଲେ, ଫର୍ ବିଗିନିଂରୁ ଆଲଟି ଆସୋସିଏସନ୍ ଗୋଟେ ଫର୍ମେସନ୍ କଲେ, ସେଇଟା କଣ୍ଟିନ୍ୟୁ ରହିଲା, ଯେଉଁଟାକି ଆଉ କଷ୍ଟମର ଆଉ ଡେଭଲପର ଭିତରେ ଆଉ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ସେଇଟା ବର୍ତ୍ତମାନ ଆଉ ଏତେ ମାତ୍ରା ରହିବନି, ସମାଧାନର ବାଟ ଫିଟିଗଲା। ଯେଉଁ କ୍ଲାରିଟି ଆମେ ତା ଦେହରେ ଗୋଟେ ଜିନିଷ ପାଉନୁ, କାରଣ ଆପାର୍ଟମେଣ୍ଟ ଯେଉଁ ବାୟର ରହିଲେ, କମନ୍ ଏରିଆ ଯେଉଁ ଆମେ ହ୍ୟାଣ୍ଡ ଓଭର କରିବା କଥା, ସେଥିରେ କମନ୍ ଏରିଆ ଆଗେ କ'ଣ ଆମେ ପ୍ରପୋର୍ସନେଟ୍ ସେୟାରଟା ତା ଦେହରେ ଦେଇ ଦେଉଥିଲୁ। ବର୍ତ୍ତମାନ ପ୍ରପୋର୍ସନେଟ୍ ସେୟାର ତ ହେବନି, ତା ଦେହରେ ହେଉଛି କମନ୍ ଏରିଆଟା ଆମେ ସୋସାଇଟିକି ହ୍ୟାଣ୍ଡ ଓଭର ଦେବୁ। ସେଥିରେ କ୍ଲାରିଟି ଆମେ ଜାଣିପାରୁନୁ। ସେଥିରେ ସେ ଯେଉଁ ଫଣ୍ଡସଟା ଖର୍ଚ୍ଚ ହେବ, ଯେଉଁ ଷ୍ଟାମ୍ପ ଡ୍ୟୁଟିଟା ପଡ଼ିବ, ସରକାର ଆକୁ ଯଦି କ୍ଲାରିଟି ଟିକେ କରିଦିଅନ୍ତେ ଯେ ଫଣ୍ଡସଟା କେମିତି ଦିଆଯିବ, କେତେ ଟଙ୍କା ମାନେ ନିଲ୍ ରହିବ, କାରଣ ଅଲରେଡ଼ି ତ କଷ୍ଟମର ମାନେ ସେଇଟା ଦେଇଛନ୍ତି। ଯେହେତୁ ବାୟର ତାର ଘର କିଣୁଛି, carpet area, built up area, super built up area ତାର ହେଉଛି ହକ୍ ରହୁଛି। ବର୍ତ୍ତମାନ ଏ ଯେଉଁ ଡିଫରେନ୍ସ ଆମାଉଣ୍ଟଟା ରହିଲା, ଯେ କମନ୍ ଏରିଆ ପାଇଁ ଫଣ୍ଡସଟା ଯେଉଁ ପଡ଼ିବ, ତାକୁ ଏକ୍ଜେମ୍ପ୍ଟ କରାଗଲା, କରାଯିବ ବୋଲି ସରକାର ତାକୁ ଗୋଟେ କ୍ଲାରିଟି କରିବା ଦରକାର। ଆ ଦ୍ୱାରା ନହେଲେ ପୁଣି କନଫ୍ୟୁଜନ୍ ରହିବ, ଏ ପଇସା ଦେବ କିଏ? ଏତିକି ଆମର ବକ୍ତବ୍ୟ।
ଏ ନେଇ ଆପଣମାନେ ସଜେସନ ଦେବେ ଗଭର୍ଣ୍ଣମେଣ୍ଟକୁ?
ହଁ, ଆମେ ଏବେ ସରକାରଙ୍କୁ ପୁଣି ଆପଣଙ୍କ ମାଧ୍ୟମରେ ବି ଜଣାଉଛୁ, ଆମେ ବି କମ୍ୟୁନିକେସନ୍ କରିବୁ।
ଆମେ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଜଣାଇବୁ କି ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ସାଙ୍ଗେ ଏବେ rules and bylaws, sale ଡିଡ୍ର format for transfer of individual flats as well as transfer of common area ସବୁ କିଛି ଗଭର୍ଣ୍ଣମେଣ୍ଟ ରିଲିଜ୍ କରିଦେଇଛି, ଇଭେନ୍ କମ୍ପିଟେଣ୍ଟ ଅଥରିଟି ବି ଡିକ୍ଲେୟାର କରିଦେଇଛି। ସୋ ଏବେ ଆମର ମେନ୍ ଦାୟିତ୍ୱ ରହୁଛି, ଆମେ ସବୁ ବାୟର୍ସ ମାନଙ୍କୁ ବି କନଫିଡେନ୍ସ ଦେବାକୁ ଚାହୁଁଛୁ କି କ୍ରେଡାଇର ଡେଭଲପର୍ସ ଆମେ ସମସ୍ତେ ମିଶିକି ସମସ୍ତଙ୍କ ପ୍ରୋଜେକ୍ଟସରେ ବହୁତ ଭଲ ଭାବେ ବାୟର ଆଣ୍ଡ ପ୍ରମୋଟର ଏଇଟା ଦୁଇ ଜଣଙ୍କ ଦାୟିତ୍ୱ, କେମିତି ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ପଢ଼ି ବୁଝିକି ରୁଲ୍ସକୁ ଫଲୋ କରିକି ଆମେ ଆସୋସିଏସନ୍ ତିଆରି କରିବୁ। ତା ସାଙ୍ଗରେ ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରିବୁ, ଯେହେତୁ ପ୍ରୋସିଜିଅର ବହୁତ ଲମ୍ବା ହେଇଗଲା, ଯେମିତି ଆଗରେ ଆମେ ସେଲ୍ did immediately କରିଦେଉଥିଲୁ ସବ୍ ରେଜିଷ୍ଟର ପାଖରେ, ଏବେ conveyance deed format secretary BDA, CDA and other competent authorities ପାଖକୁ ଯିବ, ସେମାନେ ପୁଣି ଚେକ୍ କରିକି ଏଣ୍ଡୋର୍ସ କରିକି ଫେରେଇବେ, ତାପରେ ଯିବ ସବ୍ ରେଜିଷ୍ଟର ପାଖକୁ। ତ ପ୍ରୋସିଜିଅର ସବୁ ଜିନିଷର ଲମ୍ବା ହେଇଯାଇଛି। ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବୁ କି ଏଇଟାକୁ ଯେତିକି କମ୍ ଟାଇମ୍ ଭିତରେ ମ୍ୟାନ୍ ପାୱାର ପ୍ରୋଭାଇଡ଼ କରିକି କରିପାରିବେ, ସମସ୍ତେ ବେନିଫିଟେଡ଼ ହେବେ ୟା ଦ୍ୱାରା। ଆମେ ରିକ୍ୱେଷ୍ଟ କରିବୁ କି ମ୍ୟାକ୍ସିମମ୍ 7 ଡେଜ୍ ଭିତରେ ଗୋଟେ ଡକ୍ୟୁମେଣ୍ଟ ଯଦି ଦିଆଯାଉଛି, ତାକୁ ଏକ୍ସେପ୍ଟ କରାଯାଉ, ତାକି ପ୍ରୋସିଜିଅର ଆହୁରି କମ୍ ଲାଗିବ ଏଣ୍ଟାୟାର ପ୍ରୋସିଜିଅର ପାଇଁ। ନାଇଁ, ଡକ୍ୟୁମେଣ୍ଟଟା କମ୍ପ୍ଲାଏ ହେଲା ପରେ ଗଭର୍ଣ୍ଣମେଣ୍ଟକୁ ଯିବ। ସୋ ୟେସ୍, ରୁଲ୍ସରେ ତ ଲେଖା ହେଇଛି କି it is a joint responsibility of promoter and allottee, ତ ଦୁଇ ଜଣଙ୍କ ଦାୟିତ୍ୱ ରହିବ କି ସବୁ ଜିନିଷ କମ୍ପ୍ଲାଏ କରିକି ଟାଇମଲି ସବମିଶନ ପାଇଁ। ରୁଲ୍ସରେ ମୋଷ୍ଟଲି ସବୁ ଜିନିଷ କ୍ଲାରିଫାଏ କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ଯେମିତି ସାର୍ କହିଲେ, even deed of transfer of common area, ସେଥିରେ ବି ଡିଡ୍ରେ କନସିଡରେସନ୍ ଆମାଉଣ୍ଟ ନାହିଁ। ତାମାନେ ଆମେ ସମସ୍ତେ ବୁଝୁଛୁ କି ତାର କିଛି ଷ୍ଟାମ୍ପ ଡ୍ୟୁଟି ପଡ଼ିବନି। ବାସ୍ ତାର ଯଦି କିଛି କ୍ଲାରିଟି ଗଭର୍ଣ୍ଣମେଣ୍ଟ ଅଫିସିଆଲି ରିଲିଜ୍ କରିଦେବ, ତ ସମସ୍ତଙ୍କ ପାଇଁ ବେଟର୍ ହେବ।